ପୁରୀ ରଥଯାତ୍ରା ଉପଲକ୍ଷେ ପ୍ରଭୁଙ୍କୁ ଦର୍ଶନ ପାଇଁ ଦେଶ ବିଦେଶରୁ ଲୋକମାନଙ୍କ ଭିଡ଼ ଲାଗି ରହିଛି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ରନ୍ଧା ଖାଦ୍ୟ, ପାନୀୟ ଜଳର ବନ୍ଦୋବସ୍ତ କରିଛନ୍ତି ମାରୁତି ସେନା ସଂଗଠନ। ସଂଗଠନ ରାଜ୍ୟ ସଭାପତି ପପୁଦଳ ବେହେରାଙ୍କ ନେତୃତ୍ୱରେ ପୁରୀ ସିଦ୍ଧ ମହାବୀରଠାରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପ୍ରଦୀପ ମହାପାତ୍ର, ପ୍ରଶାନ୍ତ ସାହୁ, ଗୁଡୁ ମହାରଣା, ପୁନା ନନ୍ଦ, ମାମାଲି ବସ୍ତିଆ, ସୁଲୋଚନା ସାହୁ, ରାଜୁ ସାହୁ, ସତ୍ୟ ସାହୁ, ଅଶୋକ ମହାନ୍ତି, ରାହୁଲ ପ୍ରଭାତୀ ରାଉତ, ଲତା ପ୍ରଧାନ, ବାବୁଲି ପ୍ରଧାନ, ଭରତ ପଲେଇ, ସନ୍ତୋଷ ମିଶ୍ର ପ୍ରମୁଖ। ପୁରୀରୁ ଅନିଲ ସ୍ୱାଇଁଙ୍କ ସହ ଜ୍ୟୋତି ସାହୁଙ୍କ ରିପୋର୍ଟ, ପିପିଏନ୍।